ଦେଖିଲା ଅମ୍ବାନୀ ଘରର ବାହାଘର। ମୁମ୍ବାଇରେ ଏକାଠି ବିଶ୍ୱର ମାନ୍ୟଗଣ୍ୟ ବ୍ୟକ୍ତି। ବାହାଘର, ସେ ବି ପୁଣି ଅମ୍ବାନୀ ଘରର ବାହାଘର। ଯେମିତି ଖର୍ଚ୍ଚ ସେମିତି ପ୍ରସ୍ତୁତି। ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ଏହି ପିଢ଼ିର ଥିଲା ଶେଷ ବାହାଘର। ତେଣୁ ଏହାକୁ ସ୍ମରଣୀୟ ଆକର୍ଷଣୀୟ କରିବାକୁ ମୁକେଶ ଓ ନୀତା କୌଣସିଥିରେ କିଛି କମ୍ ରଖିନଥିଲେ। ବେହିସାବ ଖର୍ଚ୍ଚ ସାଙ୍ଗକୁ ନାମୀ ଦାମୀ ଅତିଥିଙ୍କୁ ନେଇ ସରିଛି ଏହି ହାଇ ପ୍ରୋଫାଇଲ ବାହାଘର। ତେବେ ଏଇଠି ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ଅର୍ଥ ବଳରେ ମୁକେଶ ନିଜ ଘରେ ସବୁ କ୍ଷେତ୍ରର ନାମୀ ଦାମୀ ବ୍ୟକ୍ତିବିଶେଷଙ୍କୁ ଏକାଠି କରିବାରେ ସମର୍ଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ନେଇ ବିଦେଶୀ ରାଷ୍ଟ୍ରନେତା ପହଞ୍ଚିବାକୁ ନେଇ ଖୁବ୍ ଚର୍ଚ୍ଚା ସାଉଁଟିଛି ଏହି ବାହାଘର। ଅନନ୍ତ ରାଧିକାଙ୍କୁ ମୋଦି ଦେଲେ ଆଶୀର୍ବାଦ। ବିଦେଶରୁ ଆସିଥିଲେ ଖାସ୍ ଅତିଥି। ଦୀର୍ଘ 7 ମାସର ପ୍ରି ୱେଡିଂ ସେଲିବ୍ରେସନ ପରେ ଜୁଲାଇ 12 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅମ୍ବାନୀ ପରିବାରର ସାନ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ। ଆଉ ଏହି ବିବାହ ଉତ୍ସବ ରାଜକୀୟ ଅନ୍ଦାଜଠୁ କମ୍ ନଥିଲା। ବାହାଘରର ପ୍ରତ୍ୟେକ ଫଙ୍କସନରେ ଷ୍ଟାରଙ୍କ ଭିଡ଼ ସହ ଦେଖିବାକୁ ମିଳିଥିଲା ରାଜକୀୟ ଆୟୋଜନ। ହେଲେ ଏସବୁ ଭିତରେ ସମସ୍ତଙ୍କ ନଜର ଅଟକି ରହିଥିଲା ବିବାହରେ ସାମିଲ ହେବାକୁ ପହଞ୍ଚିଥିବା ଅତିଥିଙ୍କ ଉପରେ। ରାଜନେତାଙ୍କଠାରୁ ଆରମ୍ଭ କରି କ୍ରୀଡ଼ାବିତ୍, ବଲିଉଡ ସେଲିବ୍ରିଟିଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଜିଓ କନଭେନସନ ସେଣ୍ଟରରେ। ନବବିବାହିତ ଅନନ୍ତ ରାଧିକାଙ୍କୁ ଆଶୀର୍ବାଦ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଦେବେନ୍ଦ୍ର ଫଡନାଭିସ, ମମତା ବାନାର୍ଜୀ, ଉଦ୍ଧବ ଠାକରେଙ୍କ ଭଳି ଦେଶର ପରିଚିତ ରାଜନେତା ପହଞ୍ଚିଥିଲେ। ଅନନ୍ତ ରାଧିକାଙ୍କ ବିବାହରେ ପ୍ରାୟତଃ ସମସ୍ତ ବଲିଉଡ ଷ୍ଟାରଙ୍କୁ ଦେଖିବାକୁ ମିଳିଥିଲା। ଅମିତାଭ ବଚ୍ଚନ, ଜୟା ବଚ୍ଚନ, ରେଖା, ଐଶ୍ୱର୍ଯ୍ୟା ରାୟ, ଶାହରୁଖ ଖାନ, ସଲମାନ ଖାନଙ୍କ ସମେତ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ସ୍ୱାମୀ ନିକ୍ ଜୋନ୍ସଙ୍କ ସହ ଦେଖିବାକୁ ମିଳିଥିଲା। ସେହିଭଳି ରେଡ୍ କାର୍ପେଟରେ ରଣବୀର ସିଂ ଓ ଦୀପିକା ପାଦୁକୋନ, ସାହିଦ କପୁର, ମୀରା ରାଜପୁତଙ୍କ ଭଳି ସେଲିବ୍ରିଟିଙ୍କ ଭିଡ଼ ଜମିଥିଲା। କେବଳ ଭାରତୀୟ ଅତିଥି ନୁହନ୍ତି, ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ବିଦେଶୀ ଅତିଥିଙ୍କ ଭିଡ଼ ମଧ୍ୟ ଜମିଥିଲା। ପୂର୍ବତନ ବ୍ରିଟେନ ପ୍ରଧାନମନ୍ତ୍ରୀ Tony Blair, Boris Johnson, FIFA ସଭାପତି ଜିଆନି ଇନଫାଣ୍ଟିନୋ, ଅଭିନେତା ଜନ୍ ସେନା, ମାଇକ୍ ଟାଇସନ୍, ଡେଭିଡ୍ ବେକାମଙ୍କ ସହିତ କିମ୍ କାର୍ଦାସିଆନ ଓ କ୍ଲୋଇ କାର୍ଦାସିଆନ ପହଞ୍ଚିଥିଲେ। ଅନନ୍ତ ରାଧିକାଙ୍କ ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମରେ ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ, ଜ୍ୟୋତିର୍ମଠ ମଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ମଧ୍ୟ ସାମିଲ ହୋଇ ଆଶିଷ ଦେଇଥିଲେ। ବେହିସାବ ଖର୍ଚ୍ଚ, ଚର୍ଚ୍ଚା ଅନେକ। ତେବେ ଦେଶ ଦୁନିଆରେ ଆହୁରି କିଛି ବାହାଘର ରହିଛି, ଯେଉଁମାନେ କେବଳ ନିଜ ଖର୍ଚ୍ଚ ପାଇଁ ଚର୍ଚ୍ଚାରେ ରହିଛନ୍ତି। 6600 କୋଟିର ବାହାଘର। କାଜିକିସ୍ତାନରେ ରୁଷ ରୟାଲ ବିଜନେସମ୍ୟାନ ମିଖାଲି ଗୁସ୍ତେସିରିଭଙ୍କ ପୁଅ ସୟଦର ବାହାଘର ଦୁନିଆର ସବୁଠୁ ଦାମୀ ବାହାଘର ବୋଲି କୁହାଯାଏ। ସୟଦ ଓ ଖଦିଜାଙ୍କ ବାହାଘରରେ ଖର୍ଚ୍ଚ ହୋଇଥିଲା ପୁରାପୁରି 6600 କୋଟି ଟଙ୍କା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଖଦିଜା ବାହାଘର ଦିନ ପିନ୍ଧିଥିଲେ 16 କୋଟି ଟଙ୍କା ମୂଲ୍ୟର ଗାଉନ। ନାମୀ ଦାମୀ ହଲିଉଡ କଳାକାରଙ୍କ ପରଫର୍ମାନ୍ସରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 1000 ଅତିଥିଙ୍କ ପାଇଁ ଆୟୋଜିତ ଭୋଜିରେ ପ୍ରତି ପ୍ଲେଟ୍ର ଦାମ ଥିଲା ପୁରା 3 ଲକ୍ଷ ଟଙ୍କା। 4500 କୋଟିର ବାହାଘର। ବିଜନେସମ୍ୟାନ ସନ୍ ଚଟାବାଲା, ଯିଏ ଭାରତୀୟ ବଂଶୋଦ୍ଭବ ଏବଂ ଆମେରିକାର ରେଷ୍ଟୁରାଣ୍ଟର ରାଜା ଭାବେ ଜଣାଯାଆନ୍ତି, ପୁଅ ବିକ୍ରମ ଚଟବାଲାଙ୍କ ବାହାଘରରେ 4500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ନ୍ୟୁୟର୍କ ଓ ରାଜସ୍ଥାନରେ ହୋଇଥିଲା ଆଲିସାନ ବାହାଘର। 330 କୋଟିର ବାହାଘର। ବ୍ରିଟେନର ବ୍ୟବସାୟୀ ପ୍ରମୋଦ ଅଗ୍ରୱାଲ ଝିଅ ବିନିତାଙ୍କ ବାହାଘରରେ ଖର୍ଚ୍ଚ କରିଥିଲେ 330 କୋଟି ଟଙ୍କା। ଏକ ଦ୍ୱୀପପୁଞ୍ଜରେ 7 ଦିନ ଧରି ଚାଲିଥିଲା ବାହାଘର।
ସକିରାଙ୍କ ପରଫର୍ମାନ୍ସ ଧ୍ୟାନ ଆକର୍ଷଣ କରିବା ସହ ଏହା ଅନ୍ୟତମ ହାଇ ଭୋଲ୍ଟେଜ ବାହାଘର ହୋଇଥିଲା। 1000 କୋଟିର ବାହାଘର। ସେହିପରି ସଞ୍ଜୟ ହିନ୍ଦୁସ୍ତା ଓ ଅନୁ ମହତାନୀଙ୍କ ବାହାଘର ମଧ୍ୟ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ମୁମ୍ବାଇ ଓ ରାଜସ୍ଥାନରେ ଏକ ସପ୍ତାହ ଧରି ଚାଲିଥିବା ଏହି ବାହାଘରରେ ପ୍ରାୟ 150 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। 2800 କୋଟିର ବାହାଘର। ଲଳିତ ତନୱର ଓ ଯୋଗିତାଙ୍କ ବାହାଘର ମଧ୍ୟ ଖୁବ୍ ଖବରରେ ରହିଥିଲା। ବ୍ୟବସାୟୀ ଓ ରାଜନେତା ପରିବାରର ବାହାଘରରେ ଖର୍ଚ୍ଚ ହୋଇଥିଲା 2800 କୋଟି ଟଙ୍କା। 2011 ବାହାଘରରେ ଅତିଥିଙ୍କୁ 40,000 ଟଙ୍କା ଅଳଙ୍କାର ରିଟର୍ଣ୍ଣ ଗିଫ୍ଟ ଦିଆଯାଇଥିଲା। ଏପରିକି ବରକୁ ଉପହାରରେ ମିଳିଥିଲା ହେଲିକପ୍ଟର। 1300 କୋଟିର ବାହାଘର। ବ୍ୟବସାୟୀ ଲକ୍ଷ୍ମୀ ମିତ୍ତଲଙ୍କ ଝିଅ ଭିନିସା ମିତ୍ତଲ ଓ ଅମିତ ଭାଟିଆଙ୍କ ବାହାଘରରେ ଆନୁମାନିକ 1300 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ୟାଲେସ୍ ଅଫ୍ ଭର୍ସେଲରେ ଆୟୋଜିତ ହୋଇଥିଲା ଭବ୍ୟ ବାହାଘର। 1000 କୋଟିର ବାହାଘର। 2016 ବିମୁଦ୍ରାକରଣ ସମୟରେ ଯେଉଁଠି ଦେଶରେ ହାହାକାର ପରିସ୍ଥିତି ଦେଖାଦେଇଥିଲା, ସେହି ସମୟରେ ଚର୍ଚ୍ଚାକୁ ଆସିଥିଲେ କର୍ଣ୍ଣାଟକ ମନ୍ତ୍ରୀ ଜି ଜନାର୍ଦ୍ଦନ ରେଡ୍ଡି। ଝିଅ ବ୍ରାହ୍ମଣୀଙ୍କ ବାହାଘରରେ 1000 କୋଟି ଟଙ୍କା ଖର୍ଚ୍ଚ କରିବା ଯେତିକି ଚର୍ଚ୍ଚା ସାଉଁଟିଥିଲା, ସେତିକି ବିବାଦକୁ ଟାଣିଥିଲା। 600 କୋଟିର ବାହାଘର। ସେହିପରି ଅରୁଣ ନାୟର ଓ ମଡେଲ ତଥା ଅଭିନେତ୍ରୀ ଏଲିଜାବେଥ ହର୍ଲେଙ୍କ 8 ଦିନ ଧରି ଚାଲିଥିବା ବାହାଘରରେ 600 କୋଟି ଟଙ୍କା ଖର୍ଚ୍ଚ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଏହି ତାଲିକାରେ ଅନେକ ବଲିଉଡ କଳାକାରଙ୍କ ନାଁ ମଧ୍ୟ ରହିଛି, ଯେଉଁଥିରେ ସଲମାନ ଖାନଙ୍କ ଭଉଣୀ ଅର୍ପିତା ଓ ଆୟୁଷଙ୍କ ବାହାଘର ଏବଂ ଅଭିନେତା ଅମ୍ବାନୀଙ୍କ 5000 କୋଟି ବାହାଘର। ରାଜ୍ୟର ବଜେଟଠୁ ବଳିଗଲା ବାହାଘର ବଜେଟ୍। ପୂର୍ବରୁ ଆକାଶ ଓ ଇଶା ଅମ୍ବାନୀଙ୍କ ବାହାଘର ଯେତିକି ଚର୍ଚ୍ଚା ସାଉଁଟିଥିଲା, ତାଠୁ ବେଶୀ ଖବରରେ ରହିଛି ଅନନ୍ତଙ୍କ ବାହାଘର। କେବଳ ବାହାଘରରେ ଖର୍ଚ୍ଚ ହୋଇଛି 5000 କୋଟି ଟଙ୍କା। ଏହା ପୂର୍ବରୁ 7 ମାସ ଧରି ଚାଲିଥିବା ୱେଡିଂ ଫଙ୍କସନର ସମୁଦାୟ ବଜେଟ୍ 11,000 କୋଟି ଟଙ୍କା ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ଡନ୍, ବିବିସି, ନ୍ୟୁୟର୍କ ଟାଇମ୍ସ, ଅଲ୍ ଜଜିରାରେ ବାହାଘରକୁ ନେଇ ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଏ ଏହି ବାହାଘରକୁ ନେଇ ପ୍ରଶଂସା କରିଛି ତ କିଏ ସମାଲୋଚନା କରିଛି। କିଛି ଦେଶ ଦାରିଦ୍ରତା ଦେଇ ଗତି କରୁଛନ୍ତି, ସେହି ସମୟରେ ଭାରତର ଏଭଳି ବାହାଘରକୁ ନେଇ ପ୍ରଶ୍ନ ଉଠିଛି। କିଛି ମିଡିଆ କହିଛନ୍ତି, ଅମ୍ବାନୀଙ୍କ ବାହାଘରର ବଜେଟ୍ କିଛି ରାଜ୍ୟର ବଜେଟ୍ ଠାରୁ ବେଶ୍ ଅଧିକ। ପାଣି ପରି ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କାକୁ ହୁଏତ କିଛି ମହତ୍ ଉଦ୍ଦେଶ୍ୟରେ ବିନିଯୋଗ କରାଯାଇ ପାରିଥାନ୍ତା। ତେବେ ମୁକେଶ ଓ ନୀତାଙ୍କ ସାନପୁଅ ଅନନ୍ତଙ୍କ ବାହାଘର କେବଳ ଚର୍ଚ୍ଚା ସାଉଁଟିନି, ଅନେକ ପ୍ରଶ୍ନ ଉଠାଇବା ସହ ସମାଲୋଚନା ଏବଂ କଟାକ୍ଷର ଶିକାର ହେବାକୁ ପଡ଼ିଛି। Bureau report, Kanak news.